ଖୋର୍ଦ୍ଧା ଜେଲ୍ ଭିତରୁ ମୋବାଇଲ ମିଳିବା ଘଟଣା। ଜେଲ୍ ମଧ୍ୟରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। ଏନେଇ ଖୋର୍ଦ୍ଧା ଟାଉନ ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ଅଭିଯୁକ୍ତ ପ୍ରକାଶ ନାୟକ। ସେ କୋରେକ୍ସ କଫ୍ ସିରପ୍ କାରବାର ଘଟଣାରେ ଜେଲ୍ରେ ସଜା କାଟୁଛନ୍ତି ଏବଂ ଜେଲ୍ରୁ ମୋବାଇଲ ମିଳିବା ଘଟଣାରେ ପୋଲିସକୁ ସୂଚନା ଦେଉଥିବା ସନ୍ଦେହ କରି ଆକ୍ରମଣ କରାଯାଇଛି। ପୋଲିସ ଏ ଦିଗରେ ଅଧିକ ତଦନ୍ତ କରୁଥିବା ବେଳେ ଏ ଘଟଣା ପରେ ଜେଲ୍ ଭିତରେ ସବୁ ଠିକ୍ଠାକ୍ ନଥିବା ନେଇ ଅନୁମାନ କରାଯାଉଛି।
ରେଗୁଲାର କିଛି ହାବିଚୁଆଲ ଅଫେଣ୍ଡର ଏଇ ଜେଲରେ ଆସିକି ରହୁଛନ୍ତି। ତେଣୁ ସେମାନଙ୍କର କିଛି ଭେଟରାନ୍ ପ୍ରିଜନର ନିରୀହ ଲୋକମାନଙ୍କୁ ସଦାବେଳେ କେତେବେଳେ ତାଙ୍କ ଉପରେ ବଳ ପ୍ରୟୋଗ କରିବା ଚେଷ୍ଟା କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ କାଲି ଗୋଟିଏ କେସ୍ ଏମିତି ହେଇଛି, ଜଣେ ଲୋକକୁ 5-7 ଜଣ ମିଶିକି ଆଘାତ ଦେବାରୁ ମୁଁ ଥାନାରେ ଏଫଆଇଆର୍ ଦେଇଛି।
ଖୋର୍ଦ୍ଧା ଜେଲ୍ରେ ଅନ୍ତେବାସୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା ଏବଂ ଏଥିରେ ଯେହେତୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ସଜା କାଟୁଛନ୍ତି, ଏଭଳି କାହିଁକି ଆକ୍ରମଣ କରାଗଲା ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରମେଶ ସାହୁ ପ୍ରତିନିଧି ଯୋଡ଼ିଛନ୍ତି। ରମେଶ, କ'ଣ ସୂଚନା ମିଳୁଛି କି କୋଉଭଳି ଢଙ୍ଗରେ ଆକ୍ରମଣ କରାଗଲା ଏବଂ କାହାର କାହାର ସମ୍ପୃକ୍ତି ରହୁଛି ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି, ପୁରା ଖବର କ'ଣ ମିଳୁଛି?
ଦେଖନ୍ତୁ ସୁପ୍ରିୟା, ଯେମିତି ଆମେ ଘଟଣାକୁ ଦେଖାଉଥିଲେ ଯେ କିଛି ଦିନ ପୂର୍ବରୁ ଗୋଟିଏ ଜେଲ ଭିତରୁ ମଧ୍ୟ ଗୋଟିଏ ମୋବାଇଲ ବାହାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ ପୋଲିସ କୁ ହ୍ୟାଣ୍ଡ ଓଭର କରିଥିଲେ ଜେଲ କର୍ତ୍ତୃପକ୍ଷ ଏବଂ ୟାକୁ ସେଇ ମୋବାଇଲ କି ନେଇକି ତଦନ୍ତ ଜାରି ରହିଥିଲା ଏବଂ ଧୀରେ ଧୀରେ ଏହା ପରେ ମଧ୍ୟ ଜେଲ ମଧ୍ୟରୁ 9ଟି ମୋବାଇଲ ମଧ୍ୟ ବାହାରିଥିଲା ଏବଂ ଯାହାକୁ ନେଇ 4 ଜଣଙ୍କୁ ସେ ଘଟଣାରେ ଆଣିଥିଲେ, ଯେହେତୁ ପୋଲିସ ଆଣିଥିଲେ ସେମାନଙ୍କୁ କଷ୍ଟଡିରେ ଏବଂ ତା ପରବର୍ତ୍ତୀ ସମୟରେ ଏଇ ସବୁ ଯୋଉ 9ଟି ମୋବାଇଲ ବାହାରିଥିଲା ସେ 9ଟି ମୋବାଇଲରୁ ମଧ୍ୟ ଆହୁରି 7 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଜେଲ ଭିତରୁ ବ୍ରାଉନ ସୁଗାର କାରବାରର ନେଟୱାର୍କ ସମ୍ପୂର୍ଣ୍ଣ ଭାବେ ଚାଲିଥିଲା, ଯେଉଁଥିରେ କି ଜେଲକୁ ବରାବର ଭାବରେ ଏଇ ଯୋଉ ମୋବାଇଲ ଗୁଡିକ ଯିବା ଆସିବା ପଠାଯାଉଥିଲା, କିନ୍ତୁ କେଉଁ ମାଧ୍ୟମରେ ପଠାଯାଉଥିଲା, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ପୋଲିସ ତଦନ୍ତ କରିଥିଲେ।
ରମେଶ, ଯେତେବେଳେ ତଦନ୍ତ ପାଇଁ ଅଧିକାରୀ ପହଞ୍ଚିଛନ୍ତି, ଇଏ ପ୍ରଶ୍ନର କ'ଣ ଉତ୍ତର ଦଉଛନ୍ତି କି କେମିତି କାରବାର ହେଉଛି ବ୍ରାଉନ ସୁଗାର, ଜେଲ୍ ଭିତରକୁ 10ଟା ମୋବାଇଲ କେମିତି ଗଲା, ୟାର ଉତ୍ତର କ'ଣ ଦଉଛନ୍ତି ଅଧିକାରୀ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜେଲ ମଧ୍ୟକୁ ଏସଡିପିଓ, ଖୋର୍ଦ୍ଧା ଏସଡିପିଓ ଏବଂ ଟାଉନ ଥାନାର ଯୋଉ ରହିଛନ୍ତି ଦୁଇ ଅଧିକାରୀ ବର୍ତ୍ତମାନ ଭିତରେ ପ୍ରବେଶ କରିଛନ୍ତି ଏବଂ ଗତକାଲି ଏ ଯୋଉ ସଂଘବଦ୍ଧ ଭାବରେ ଜଣେ ଯେ ପୋଲିସକୁ ଇନଫର୍ମ ଦେଇଥିବାର ଗୋଟେ ସନ୍ଦେହ କରିକି ତାଙ୍କର ଅନ୍ୟ ଏକ ଗୋଷ୍ଠୀ ତାକୁ ଆକ୍ରମଣ କରିଥିଲେ ଏବଂ ଏଇ ଘଟଣାର ପାଖାପାଖି 7 ଜଣରୁ ଉର୍ଦ୍ଧ୍ୱଙ୍କ ନାଁରେ ବର୍ତ୍ତମାନ ଥାନାରେ ମାମଲା ରୁଜୁ କରାଯାଇଥିବ। ବର୍ତ୍ତମାନ ଏହାର ତଦନ୍ତ କରିବା ପାଇଁ ଖୋର୍ଦ୍ଧାର ଏସଡିପିଓ ଦିଲ୍ଲୀପ ଦାସଙ୍କ ସମେତ ଏବଂ ଆଇଆଇସି ଏବଂ ପିଆଇଆଇସି ବର୍ତ୍ତମାନ ଜେଲ ମଧ୍ୟରେ ପ୍ରବେଶ କରିଛନ୍ତି। ଅନ୍ୟମାନଙ୍କୁ ପଚରାଉଚରା ବର୍ତ୍ତମାନ ଜାରି ରହିଛି ଏବଂ ଖୁବ କମ ସମୟ ମଧ୍ୟରେ ଜେଲ ଭିତରୁ ସେମାନେ ବାହାରକୁ ବାହାରିବେ ଏବଂ ପ୍ରକୃତ ଘଟଣା କଣ ଘଟିଥିଲା ଏବଂ କଣ ପାଇଁ ଆକ୍ରମଣ କରିଥିଲେ ଏବଂ ଅନ୍ୟ କଣ ଅଧିକା ତଦନ୍ତ କରାଯାଉଛି ତାହା ମଧ୍ୟ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ରମେଶ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ତଦନ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଅଧିକାରୀ ଭିତରକୁ ଯାଇଛନ୍ତି ଏବଂ ଆଲୋଚନା ଚାଲିଛି, ତଦନ୍ତ ମଧ୍ୟ ଚାଲିଛି, ପଚରାଉଚରା ଚାଲିଛି କି କେମିତି ମୋବାଇଲ ଯାଇପାରିଲା ଜେଲ୍ ଭିତରକୁ। ଏଥିସହିତ ବ୍ରାଉନ ସୁଗାର କାରବାର କଥା ମଧ୍ୟ ଆସୁଛି, ଜେଲ୍ ଭିତରେ ଥାଇ କେମିତି ଏ ନେଟୱାର୍କ ଚାଲିଛି, ସେ ସବୁ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି।